କୋର୍ଟରେ ମାମଲାଟି ବିଚାରାଧୀନ ଅଛି। ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ ନୁହେଁ। ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ।
ତଦନ୍ତ ଗୋଟେ ହବା ଦରକାର ଜେଲ ଭିତରେ କେମିତି?
ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୋଗ ତ ମୁଖ୍ୟ ଥିଲା। ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ। ପୂର୍ବରୁ ବହୁବାର କହିଛି, ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆମେ ସ୍ମରଣ କରୁଛୁ ଅତୀତକୁ, କେଉଁ ପୃଷ୍ଠଭୂମିରେ ବିଜୁ ଜନତା ଦଳ ଗଠିତ ହୋଇଥିଲା, ତାର ଐତିହାସିକ ଆବଶ୍ୟକତା ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଲୋକଙ୍କ ଯେଉଁ କ୍ରମାଗତ ସମର୍ଥନ ମିଳୁଛି, ତାର ମଧ୍ୟ ଏକ ସିଂହାବଲୋକନ ହେବ। ଏବଂ ଏହି କାର୍ଯ୍ୟକ୍ରମ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ ଏକ ଆୟୁଧ ହୋଇଛି ଯେ ସେବା କ୍ରମାଗତ ଭାବରେ ଯୋଗାଇ ଆସୁଛି 2000 ମସିହା ପରଠାରୁ। ଏବଂ ଏଇ ଯେଉଁ ନିର୍ବାଚନ କଥା ଆପଣ କହୁଛନ୍ତି, ନିର୍ବାଚନ ତ ଆସିବ ନିଶ୍ଚୟ, କିନ୍ତୁ ଆମ ଦଳ ଏଭଳି ଏକ ଦଳ, 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ ଥାଏ। ନିର୍ବାଚନ ଲାଗି ପ୍ରସ୍ତୁତି କେବଳ ନୁହେଁ ଏବଂ ସାମଗ୍ରିକ ବିକାଶ ପାଇଁ ଯେଉଁ ଆବଶ୍ୟକ ସେ କାର୍ଯ୍ୟକ୍ରମ ମୁଖ୍ୟ ନେଲେ ସେଥିରେ ମଧ୍ୟ ନିର୍ବାଚନରେ ଲୋକଙ୍କର ଯାହା ଆଶା ଆକାଂକ୍ଷା ଅଛି, ସେଥିରେ ପୂରଣ ହେଇପାରିବ। ମୁଁ ଭାଇ କେଉଁ ମଡ଼େଲ କିଏ କହୁଛନ୍ତି ମୁଁ ଜାଣିନି। ବିଜୁ ଜନତା ଦଳ ମଡ଼େଲ ହେଉଛି ଲୋକଙ୍କ ସେବା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସ୍ୱଚ୍ଛ ଶାସନ ଏବଂ ସମାଜର ସବୁ ବର୍ଗଙ୍କୁ ନେଇ ଚାଲିବା, ଇଏ ହେଉଛି ଆମ ମଡ଼େଲ। ଏଇ ବେକାରୀର ଯେଉଁ କଥା, କେବଳ ଖାଲି ସରକାରୀ ଚାକିରି ନୁହେଁ, ଆମେ ନିଯୁକ୍ତି କ୍ଷେତ୍ରରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଅନେକ କାର୍ଯ୍ୟକ୍ରମ ଅଛି। ମୁଁ ଭାବୁଛି ରିପୋର୍ଟରେ ସେ ତାର ପ୍ରତିଫଳନ ହେଇନାହିଁ। ପ୍ରଚାର ତ ନିଶ୍ଚୟ ହେଉଛି, କାରଣ ଲୋକେ ଆମ କଥା ପ୍ରଚାର କରୁଛନ୍ତି, ଲୋକେ ଅନୁଭବ କରୁଛନ୍ତି। ଯେଉଁମାନେ ପ୍ରଚାରର ଗଣ୍ଡି ଭିତରେ ଅଛନ୍ତି, ସେମାନେ କ'ଣ ଅନୁଭବ କଲେନି ଲୋକମତ ଓଡ଼ିଶାରେ କ'ଣ ହେଉଛି, ଆଗାମୀ ଦିନରେ କ'ଣ ହେବ? ତାଙ୍କର କ'ଣ ରିପୋର୍ଟ କାର୍ଡ଼ ଆମର ଆବଶ୍ୟକତା ନାହିଁ। କିନ୍ତୁ ଆମର କହିଛି, ଆମର ଓଡ଼ିଶାର ଯେଉଁ ନିଯୁକ୍ତି କ୍ଷେତ୍ର, ଯେହେତୁ କୃଷି ଏବଂ ଶିଳ୍ପ ତାର ସାମଗ୍ରିକ ଭାବରେ ବିକାଶ କରିବା ପାଇଁ ଉଦ୍ୟମ ହେଉଛି, ଅନେକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେଉଛି, ଆତ୍ମନିଯୁକ୍ତି ସୃଷ୍ଟି ହେଉଛି, ଯାହାକି ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ନିଯୁକ୍ତିର ମଧ୍ୟ ଆଉ ଗୋଟିଏ ସୁଯୋଗ। ସେ ରିପୋର୍ଟରେ ରହୁନାହିଁ ଏବଂ ଯେଉଁମାନେ ସ୍ୱାବଲମ୍ବୀ ହେଲେ ସେଇମାନେ ହିଁ ପ୍ରକୃତ ସମର୍ଥ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ନିଯୁକ୍ତି ଦାନା ଏବଂ ସେ ପରିବାର ସେଠି ଚଳୁଛନ୍ତି।